ପାଟଣାଗଡ଼ ଏନ୍ଏସିରେ ଗ୍ରୀନ୍ କାର୍ଡ ପାଇଥିବା କିଛି ଲୋକଙ୍କୁ 8 ଡିସମିଲ ଓ ଭୂମିହୀନ ଲୋକଙ୍କୁ 4 ଡିସମିଲ ଲେଖାଏଁ 2003 ମସିହାରେ ପୂର୍ବତନ ତହସିଲ ସରକାର ତରଫରୁ ଜମି ପଟ୍ଟା ସ୍ଥାନୀୟ ଘୁମପାଲି ଗାଁ ନିକଟରେ ଚିହ୍ନଟ କରିଦେଇଥିଲେ। ପଟ୍ଟାଧାରୀଙ୍କ ଆର୍ଥିକ ଠିକ୍ ନଥିବାରୁ ଘରଦ୍ୱାର ଲୋକ ନିର୍ମାଣ କରିନାହାନ୍ତି, କିନ୍ତୁ ନିଜ ନିଜ ଜାଗାକୁ ଚିହ୍ନଟ କରିବା ପାଇଁ ବାଡ଼ ଦେଇଛନ୍ତି, କିନ୍ତୁ ଘର ତିଆରି କରିନାହିଁ। ସେହି ଜାଗା ଛାଡ଼ିବା ପାଇଁ ତହସିଲଦାର ନୋଟିସ୍ ଦେଇଥିବାରୁ ଆଜି ପଟ୍ଟାଧାରୀମାନେ ତହସିଲ ଅଫିସ ଘେରାଉ କରିଥିଲେ। ତହସିଲଦାର କହିବା ଅନୁସାରେ ଜମି ଲିଜ୍ ଦିଆହୋଇଛି, ଦେଲା ପରେ ଜମି କିଛି କାମରେ ଆସିନାହିଁ। ସରକାରଙ୍କ ନିୟମ ଅନୁସାରେ 3 ବର୍ଷ ଭିତରେ ଯଦି ବ୍ୟବହାର ନ କରିବେ, ଜମିକୁ ସରକାର ଫେରାଇ ନେବା ନିୟମ ଥିବାରୁ ତାଙ୍କୁ ନୋଟିସ୍ କରାଯାଇଛି। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କ ପାଇଁ ବିଚାର କରାଯିବ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ମୋ ନାଁ ଯମୁନା ମେହେର। ଆମେ ଇଟା ଘୁମପାଲିରେ ଆମର୍ ଜାଗା ଅଛେ, ସେଟାକେ ଆଜି ନୋଟିସ୍ ଲଗେଇଥିଲେ ଯେ ଆସିଛୁଁ। ଆରୁ ଆମେ ଖାଲ୍ ନାଲ୍ ସବୁ ଥିଲା ପାଟିଛୁଁ, ଆରୁ ସେନ ସମାନ କରି କରି ଘର୍ ବନାବାର୍ ଲାଗି ଅଧା ନେଇ ପାଟିଛୁଁ। ଆରୁ ଆମର୍ ନିକେ ନୋଟିସ୍ ପଠେଇଛନ୍।
ତମର ଜାଗା କି ସରକାର ଜାଗା?
ସରକାର ଜାଗା ଆମେ ଦେଇଛନ୍। ହଁ, ଗ୍ରୀନ୍ କାର୍ଡ଼ରେ ଆମକେ ଦିଆ ହେଇଛେ, ଆରୁ ବହୁତ ଲୋକେ ଦିଆ ହେଇଛେ, ଆରୁ 8 ଡିସମିଲ୍ ଜାଗା ଦିଆ ହେଇଛେ, ଆରୁ 20 ବରଷ ହେଲାନ, ଆରୁ ବର୍ଷେ ବର୍ଷେ ହେଲାନ ଏଇଟା ନକ୍ସା ଦେଇଛନ୍। ଆରୁ ଆମେ ସେନ ଯେନ୍ ଦିନୁ ନକ୍ସା ପାଇଲା ଦିନୁ ସେ ଜାଗାକେ ନାହିଁ ପାଟିଛୁଁ। ସେନ ଲାଇନ୍ ନିନ, ପାନିର୍ ସୁବିଧା ନିନ, କିଛି ନିନ, ଘର୍ ବନାବାର୍ ଲାଗି ବନେଇ ନି ପାରବାର୍। ଆମର୍ ହାତେ ପଇସା ପତର୍ ନାଇଁନ, ଆରୁ ଗରିବ ଲୋକ୍ ଆମେ କାହିଁ ପାଏମୁ? ଯେତେ ହଉଛେ ସେତେ ବନେଇଛୁଁ।
ଏଇଟା ଆମକେ ଜାଗା ସରକାର ଦେଇଥିଲା, ଆରୁ ଇଛେନ୍ ଆମକେ ନିକଲଉଛେ। ଆମେ ଏ ଗ୍ରୀନ୍ କାର୍ଡ଼ରେ ଜାଗା ପାଇଥିଲୁ।
କେତେ ବରଷ ଆଗରୁ ପାଇଥିଲ?
ଆମକେ 20-21 ବରଷ ହେଲାନ ଆମକେ ଜାଗା ଦେଇଛେ।
ତ କାଁ ହେଲା ସେନ ଘର ନି ବନାବାର?
ଘର ବନେଇ ପାରିଲେ ତ ଆଜ୍ଞା, ସେଠି ପାନିର ସୁବିଧା ନି ନ କି ଲାଇନ୍ ସୁବିଧା ନି ନ, କେନ୍ତା କରି ଘର ବନାମୁ? ଆରୁ ବର୍ଷେ ହେଇଛି ଜାଗା ଚିହ୍ନଟ କରିଛେ, ଆରୁ ଇହାଦେ କା ନିକଲଉଛନ୍।
କାଁ ବୋଲୁଛନ୍?
ଆର୍ ନୋଟିସ୍ ପଠେଇଛନ୍ ଜାଗା ଛାଡ଼ ବୋଲି କରି। ଭେଟୁଛୁ ଯେ କଥା ନି ହେଇ ପାରବାର୍ ପରେ ଜଣେ ଜଣେ କି ଆସ ବୋଲଛେ ଆରୁ କହୁଛନ୍।
ଏନକେ ତହସିଲଦାର ଗୋଟେ ନୋଟିସଟେ ପଠେଇଥିଲେ, ଯେନ୍ ଜାଗାରେ ଆମେ ଗୁମ୍ପାଲିରେ ଯେନ୍ 8 ଡିସମିଲ୍ ପାଇଥିଲୁ, ସରକାର ଯେନ୍ 20 ବର୍ଷ ହେଲାନ ଦେଇଥିଲେ, 2 ବର୍ଷ ଆଗରୁ ଆମକୁ ଜାଗା ଚିହ୍ନଟ କରିଦେଇଛନ୍। ତ ଯେନ୍ ନୋଟିସ୍ ପଠେଇଛନ୍ ସେଥିରେ ଲେଖା ହେଇছে କି ସେନ ଗୋଟେ ଖେଲ ପଡ଼ିଆ ଅଛି, ତାପରେ ଜାଗା ଦଖଲ ନି କରିନି ବୋଲିକରି ନୋଟିସ୍ରେ ଯାହା ଲେଖା ହେଇছে। ତ ଆମେ ସେ ଜାଗାରେ ଦଖଲ କରିଛୁଁ, ସେନ ବି ତାର ବାଡ଼ା ବୁଡ଼ି ଦେଇକରି କିଏ ନେଇ କରିଛେ, କିଏ ସେ ସିମେଣ୍ଟ ଖୁଟା ଦେଇକରି ସେନ ଦଖଲ କରିଛୁଁ। ସେନ ପାଣିର ସୁବିଧା ନିନ, ଇଲେକ୍ଟ୍ରିକ୍ ସୁବିଧା ନିନ, ରୋଡ଼ ରାସ୍ତା ନିତେନ୍, ଚିହ୍ନଟ ବି ନେଇ ହେତେନ୍। ଚିହ୍ନଟ ଯେତେବେଲେ ଆମର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା ତହସିଲଦାର ଥିଲେ, ସେ ଟାଇମ୍ରେ ଆର୍ଆଇକେ କହି କରି ଚିହ୍ନଟ କରିଦେଲେ। ତାର ଆଗରୁ ସେନ କପା ଚାଷ କରିଦେଉଥିଲେ। ଆର୍ ସେନେ ଆମେ ଯେତେବେଲେ ଯାଉଥିଲୁ ସେନ ପାଣି ସୁବିଧା ନିନ, ବର୍ଷେ ହେଉଛି ଚିହ୍ନଟ କରବାରଟା, କି ଇଲେକ୍ଟ୍ରିକ୍ ସୁବିଧା ନିନ, ତ କେନ୍ ହିସାବେ ଆମେ ଘର ବନାମୁ?
କିଛି ଦିନ ପୂର୍ବରୁ ସରକାରଙ୍କର ଗୋଟେ ଆମର ପତ୍ର ଆସିଛି, ଲେଟର୍ ଆସିଛି ଆମ ପାଖକୁ ଯେ ଡେଭଲପମେଣ୍ଟାଲ କାମ ଜମିର ପ୍ରୋବ୍ଲେମ୍ ଯୋଗୁଁ ଡେଭଲପମେଣ୍ଟାଲ କାମରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେଥିପାଇଁ ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯଦି କିଛି ଜମି କାହାକୁ ଲିଜ୍ ଆଉଟ୍ କରାହେଇଛି, ଲିଜ୍ ଦିଆହେଇଛି, ତା'ର ଭେରିଫିକେସନ୍ କରନ୍ତୁ। ସେ ଜମି ପ୍ରପର୍ ୟୁଜ୍ ହେଉନାହିଁ, ତାହେଲେ ଆମର ସରକାର ନିୟମ ଅନୁସାରେ ତାକୁ ରିଜୁମିସନ୍ କରିବା ପାଇଁ ଗୋଟେ ପ୍ରୋଭିଜନ୍ ଅଛି, ବ୍ୟବସ୍ଥା ଅଛି। ତେଣୁ ସେଥିପାଇଁ ଆମେ ଯାହାକୁ ଜମି ଲିଜ୍ ଦେଇଛୁ, ଯେଉଁ ଜମି ଗୁଡ଼ା ବ୍ୟବହାର ହେଉନାହିଁ, ବହୁତ ଦିନ ଧରି ପଡ଼ି ରହିଛି, ଆମେ ସେ ଜମିଟାକୁ ରିଜୁମିସନ୍ କରିବା ପାଇଁ ତାଙ୍କୁ ଆଜି ହିୟରିଂ ପାଇଁ ଡାକିଛୁ। ନା, ସେମିତି ତ ମୁଁ କହିପାରିବିନି। କଥା ହେଉଛି ଆମେ ଜମି ଦେଲା ପରେ ଲିଜ୍ର ନିୟମ ହେଉଛି 3 ବର୍ଷ ଭିତରେ ଯଦି ବ୍ୟବହାର ନ କରିବେ ଯେଉଁ ଉଦ୍ଦେଶ୍ୟରେ ଆମେ ଦେଇଛୁ, ତାହେଲେ ସେ ଜମିକୁ ସରକାର ଖାତାକୁ ଫେରାଇ ନିଆଯିବ। ନାଇଁ, ଆମେ ହିୟରିଂ କରୁଛୁ, ସେମାନଙ୍କର ଆପ୍ଲିକେସନ୍ ବି ରଖୁଛୁ। ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କ କଥା ଆମେ ଭେରିଫିକେସନ୍ କରିବୁ। ଯଦି ସେମାନେ ଏଲିଜିବୁଲ୍ ହେବେ ତାହେଲେ ତାଙ୍କ ପାଇଁ ଆମେ ଚିନ୍ତା କରିବୁ।